ଆସନ୍ତାକାଲି ପବିତ୍ର ଦୋଳପୂର୍ଣ୍ଣିମା, ଚଳଚଞ୍ଚଳ ପଲ୍ଲୀଠାରୁ ସହର। ସେପଟେ ରାଧାକୃଷ୍ଣଙ୍କ ପୂଜା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସରିଛି ପ୍ରସ୍ତୁତି। ବୁଧବାର ଦିନ ପବିତ୍ର ହୋଲି। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଦେଖିବାକୁ ମିଳୁଛି ରଙ୍ଗ ଦୋକାନ। ବଜାରରେ ଜମିଛି ଲୋକଙ୍କ ଭିଡ଼। ବିଭିନ୍ନ ପ୍ରକାର ରଙ୍ଗ ସହ ପିଚକାରୀ କିଣି ନେଉଛନ୍ତି ଲୋକେ। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଗ୍ରାମରେ ବାଣ ବିସ୍ଫୋରଣ, 4 ମୃତ, 4 ଗୁରୁତର। ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ। ଗୁରୁତର 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭୁବନେଶ୍ୱର ଏମ୍ସ ଓ ଅନ୍ୟ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମ୍ୟାଟ୍ରିକ ପରୀକ୍ଷା କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା ମାର୍ଚ୍ଚ 10ରୁ 17 ତାରିଖ ଯାଏ ଚାଲିବ ମ୍ୟାଟ୍ରିକ ପରୀକ୍ଷା। ଚାପମୁକ୍ତ ପରୀକ୍ଷା ଦେବାକୁ ପିଲାମାନଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ମାସ 26 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଭଦ୍ରକ ଜିଲ୍ଲା ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଦଳୀୟ କର୍ମୀଙ୍କ ସହ କରିବେ ଆଲୋଚନା। ହୋଲିରେ ବର୍ଷାର ସମ୍ଭାବନା, ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି। କିଛି ଅଞ୍ଚଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି। ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ 8 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା। ହୋଲି ଦିନ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ସୁଟିଂ ସମୟରେ ବିଗ୍ ବି ଅମିତାଭ ବଚ୍ଚନ ଆହତ। ଆକ୍ସନ ସିନ୍ର ସୁଟିଂ ବେଳେ ତାଙ୍କ ମାଂସପେଶୀରେ ଲାଗିଥିଲା ଆଘାତ। ସୁଟିଂ ବାତିଲ ହେବା ସହିତ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଡାକ୍ତରୀ ପରାମର୍ଶ ଓ ସିଟି ସ୍କାନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିଗ୍ ବି।